Welcome back to my YouTube channel. ଆଶା କରୁଛି କି ଆପଣ ସମସ୍ତେ ଭଲ ଥିବେ। ମୁଁ ବହୁତ ବଢ଼ିଆ ଅଛି। ବର୍ତ୍ତମାନ ଆମେ ସକାଳୁ ସକାଳୁ ଯାଉଛୁ କୁଆଡ଼େ ନା ମେଡ଼ିକାଲ ଟିକେ ଯାଉଛୁ ଝିଅକୁ ନେଇକି। ଝିଅର କ'ଣ ଦେହ ଟିକେ ପ୍ରୋବ୍ଲେମ୍ ଅଛି ତ, ଯିଏକି ରାତି ସାରା ଶୋଇପାରୁନି କି ଆମକୁ ଶୋଇଦେଉନି। ତେଣୁ ଆମେ ସକାଳୁ ସକାଳୁ ଯାଉଛୁ ଡାକ୍ତର ପାଖକୁ ନେଇକି। ଯାଜପୁର ଟାଉନ୍ ଡାକ୍ତରଖାନା ଦେଖେଇକି, ଡାକ୍ତରଙ୍କୁ ଦେଖେଇକି ନେଇକି ଆସିବୁ। କୁଆଡ଼େ ହଜି ଯାଉଛି? ବର୍ତ୍ତମାନ ଆମେ ବସ୍ ଷ୍ଟାଣ୍ଡକୁ ଯାଉଛୁ, ଆମ ମାର୍କେଟକୁ, ଯେଉଁଠିକି ବସ୍ ଧରିବୁ।
ଶୀତ କରୁଛି ପ୍ରବଳ।
ଆଉ ଶୀତ କରୁଛି, ଟିକେ ଥଣ୍ଡା ଲାଗୁଛି, ଟିକେ କୁହୁଡ଼ି ପାଗ ହେଇଛି।
ଶୀତ କରୁଛି ଆଜି।
କୁଆଡ଼େ ଗଲା ଛୁଆ? ଏଇ ଇଏ ଆଇଛି ଇଞ୍ଜେକ୍ସନ୍ ନେବ। ତୁ କୁଆଡ଼େ ଯିବୁ? ଇଞ୍ଜେକ୍ସନ୍ ନେବୁ? ହ୍ୟାଲୋ ଧନ, ଇଞ୍ଜେକ୍ସନ୍ ନେବୁ ନା?
ହଁ, ମେଡ଼ିକାଲ।
ମେଡ଼ିକାଲ କ'ଣ? ଡାକ୍ତର ପାଖକୁ ଯାଉଛୁ ନା ମେଡ଼ିକାଲ ଯାଉଛୁ? ମେଡ଼ିକାଲ କୋଉଠି ଯାଉଛି? ପ୍ରାଇଭେଟ୍ କ୍ଲିନିକ୍ ଯାଉ, ଦେଖାଇକି ଆସିବା ଆଉ।
ମେଡ଼ିକାଲ ଡାକ୍ତର।
ଏଇଟା ହେଉଛି ଆମର ଗାଁ ରାସ୍ତା, ଆପଣମାନେ ଦେଖିପାରୁଥିବେ।
ଯୋଉ ବସ୍ ଷ୍ଟାଣ୍ଡ ଇଏରେ ଅଛି।
ଏଁ?
ଚାଲୁନା ଶୀଘ୍ର ଶୀଘ୍ର।
ତୁ ଚାଲ। ଏଁ? Town, town, town. ବାଁ ପଟୁ ବସୁନୁ, ଡାହାଣ ପଟୁ କଣ ବସୁ? ବର୍ତ୍ତମାନ ଆମେ ଆସିକି ବସ୍ରେ ବସିଛୁ। ଅନ୍ଧାରିଆ ଦେଖାଯାଉଛି, ଲାଇଟ୍ ନାହିଁ, ବସ୍ ଲାଇଟ୍ କମ୍ ଅଛି। ଟାଉନରେ ପହଞ୍ଚିଗଲୁ ନା କି? ମନୋଜ ସାର୍ ଦେଖିବ ନା କାଇଁ? ମାଇକି କିଏ?
ମନ ସାର୍ ଦେଖେଇନି କି ମୁଁ ଜାଣିନି।
ଏଇଟା ହେଉଛି ଟାଉନ୍।
ଟାଣିଛୁ କାହିଁକି ସେ ଜ୍ୟାକେଟ?
ଦବନି ଆଉ।
ନା, ସେ କହିଲେ ଖାଲି ପାରାସିଟାମଲ। ଆଉ ଗୋଟେ ନମ୍ବର।
200 ଟଙ୍କା। ବର୍ତ୍ତମାନ ଆମେ ଏଠି ବସିଛୁ, ଆମର 12 ନମ୍ବର ସିରିଏଲ୍ ହେଇଛି ନା କ'ଣ? କହୁନ କହ, କ'ଣ କହୁଛୁ? 12 ନମ୍ବର ସିରିଏଲ୍ ହେଇଛି। ବର୍ତ୍ତମାନ ସେମାନେ ମୁଁ ଟିକେ ବାହାର ଆସିଥିଲି ଆଉ ଟିକେ ଚା ପିଇବାକୁ। ବର୍ତ୍ତମାନ ଦେଖନ୍ତୁ, ଏଇଟା ହେଉଛି ଆମର ଟାଉନ୍।
ଆରେ।
ଏଇ ଦିଟା ମୋ ଖାଇବେନି, ଗାର ମାରୁଛନ୍ତି ଆଉ ଏଇଟା ଥଣ୍ଡା।
ଏଇ ଦିଟା ଗାର ମାରିଲେ ତ ଏଇ ଦିଟା।
ବର୍ତ୍ତମାନ ଆମ ଝିଅର ଡାକ୍ତର ଦେଖା ସରିଗଲା, ମେଡ଼ିସିନ ବି ନେଇ ଆସିଲୁ। ମେଡ଼ିସିନ ଯିବା, ପଳେଇବା ଆଉ କୁଆଡ଼େ ଯିବା? ସିଆଡ଼େ ଯିବା ନା ସେଠି ଅଛି? ବସ୍ ଷ୍ଟାଣ୍ଡ କାହିଁ? ବସ୍ ଷ୍ଟାଣ୍ଡ ଏଠି କେତେ ବାଟ? ବସ୍ ଷ୍ଟାଣ୍ଡ କୋଉଠି? ତାର ଗୋଟେ ମେଡ଼ିସିନ ଆଣି। କ'ଣ ହେଇଛି ମୁଁ କେମିତି ଜାଣିବି? ବର୍ତ୍ତମାନ ଦେଖା ଦେଖି ସରିଗଲା, ଝିଅର ଡାକ୍ତରଙ୍କୁ ଦେଖା ସରିଗଲା। ବର୍ତ୍ତମାନ ଆମେ ଘରକୁ ବାହାରୁଛୁ, ଅପେକ୍ଷା କରୁଛୁ ବସ୍କୁ। ବସ୍ ଆସିଲେ ଯିବୁ। ହେଇଛି ଆଉ ପୁଅ ତାର ଚା ପିଉଛି ଆଉ ମମି ବିସ୍କୁଟ ଖାଉଛି ତାର। ଆମେ ବାପ ଝିଅ ଏଠି ବସିଛୁ। ଆଉ କି ଚା ପିଉଛୁ ବେ? ଝଡ଼ ଝଡ଼ ପିଇଦେ, ଗାଡ଼ି ଆସିବ।
ପୁଅକୁ ବିସ୍କୁଟ ଥରେ ତ ନେଇଯାଇଥା କିଣିକି ହେଲା।
ଆସିକି ଘରେ ପହଞ୍ଚି ଯାଇଛି, ଗାମୁଛା ପକେଇ ମୁଁ ଦାଣ୍ଡରେ ଠିଆ ହେଇଛି। ବର୍ତ୍ତମାନ ଭୋକ ଲାଗିଲାଣି, ଟିକେ ଖାଇନେବା। ତ ଆଜି ପାଇଁ ଭିଡ଼ିଓଟି ଏତିକି ରହୁଛି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ନମସ୍କାର।